ବିଏସ୍ଟିଭି ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଚାରି ଅନାଥ ଭାଇ ଭଉଣୀଙ୍କୁ କରାଯାଇଛି ସାହାଯ୍ୟ। ଗତ ନଭେମ୍ବର ମାସ 29 ତାରିଖରେ ଆମେ ଆପଣଙ୍କୁ ଦେଖାଇଥିଲୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ନୀଳକଣ୍ଠପୁର ଆଦିବାସୀ ସାହିର ବାପା ମା ଛେଉଣ୍ଡ ପୁଷ୍ପଲତା ନାୟକ ଓ ତାଙ୍କ ତିନି ଜଣ ସାନ ଭାଇ ଭଉଣୀ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ। ଘରେ ଅକସ୍ମାତ ନିଆଁ ଲାଗିଯାଇଥିବାରୁ ବାପା ମା ଅଗ୍ନିର ଶିଖାରେ ମୃତ୍ୟୁବରଣ କରିଥିଲେ। ଆଉ ଏହି ଚାରିଜଣ କୋମଳମତୀ ଶିଶୁ ବାହାରେ ରହି ପାଠ ପଢ଼ୁଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ସେହି ଦିନଠାରୁ ଚାରିଜଣ ଶିଶୁ ଦାଦାଙ୍କ ଆଶ୍ରୟ ନେଉଥିବା ବେଳେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଥିଲେ, ଯାହାକୁ ନେଇ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ଏହି ଖବର ପ୍ରସାରଣ ପରେ ଚାରିଜଣ ଅନାଥ ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛି ସ୍ଥାନୀୟ ପ୍ରଶାସନ। ବେଗୁନିଆ ବିଡ଼ିଓ ଲକ୍ଷ୍ମୀଧର ସାହୁ, ଜିପିଇଓ ଦେବାଶିଷ ସାହୁ ଅସହାୟ ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ଦେଇଥିଲେ। ଏହା ସହିତ ସେମାନଙ୍କୁ ମିଳୁଥିବା 20 କିଲୋ ରାସନ ସାମଗ୍ରୀକୁ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ ସାମଗ୍ରୀକୁ ବଢ଼ାଇ 35 କିଲୋ କରିଛନ୍ତି। ତେବେ ଏ ନେଇ ଚାରି ଭାଇ ଭଉଣୀ ଖୁସି ହେବା ସହ ଅଞ୍ଚଳବାସୀ ଆମ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଇଛନ୍ତି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।